ସମସ୍ତଙ୍କୁ ନମସ୍କାର। ଗଲା 2-3 ଦିନ ତଲେ ଆମର ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ସୁଶ୍ରୀ ଦୀପାଲି ଦାସ ଗୋଟେ ପ୍ରେସ୍ ମିଟ୍ କରିଥିଲେ ସୁଭଦ୍ରା ଯୋଜନାକେ ନେଇକରି, ଯେହେତୁ ସେ ବିଜେଡ଼ିର କିଛି ନାରୀ ନେତ୍ରୀମାନଙ୍କୁ ଡାକିଥିଲେ, ପ୍ରେସ୍ ମିଟ୍ ଉପସ୍ଥିତ ଥିଲେ ସେମାନେ। ଆଉ କେତେଟା ପ୍ରଶ୍ନ, ବିଭିନ୍ନ ପ୍ରଶ୍ନ କରିଥିଲେ ସେମାନେ ବିଜେପିକେ ସୁଭଦ୍ରା ଯୋଜନାକେ ନେଇକରି କି ଇମାନଙ୍କୁ ସୁଭଦ୍ରା ଯୋଜନା ନାଇଁ ମିଲେ, ଇମାନଙ୍କୁ କାଞ୍ଜି ନାଇଁ ଦେବାର, ଇମାନଙ୍କୁ କାଞ୍ଜି ଇମାନଙ୍କୁ ଇନକ୍ଲୁଡ଼ କରବାର, ଏସବୁ କେତେଟା ପ୍ରଶ୍ନ ସେମାନେ ପଚରାଇଥିଲେ ଗଣମାଧ୍ୟମକେ। ତ ଆଜି ମୁଇଁ ତାର ଉତ୍ତର ରଖବା ଲାଗି ଯାଉଛେଁ। ଆକ୍ଚୁଆଲି ସୁଭଦ୍ରା ଯୋଜନା କାଣା ଏ, କେନ୍ ମାନେ ପାଇବେ, କେନ୍ ମାନେ ନାଇଁ ପାଉନ୍, ସେ ବିଷୟରେ ପୁରା ସ୍ପଷ୍ଟ ବୁଝାବା ଲାଗି ଯାଉଛେଁ। ଆଉ ଯେନ୍ ବି ନାରୀ ନେତ୍ରୀ ସେଠାନେକା ଥିଲେ ବିଜେଡ଼ିର, ଆଉ ସୁଶ୍ରୀ ପୂର୍ବତନ ବିଧାୟିକା ଯେନ୍ ଥିଲେ, ତାଙ୍କର ବି ଯେନ୍ କ୍ୱେଶ୍ଚିନ୍ ଅଛେ, ସେ କ୍ୱେଶ୍ଚିନ୍ ମାନଙ୍କର ମୁଇଁ ଆନ୍ସର୍ ଏଠାନେକା ରଖୁଛେ। ବିଧାୟିକା ସେଦିନ ଗଣମାଧ୍ୟମକେ କହିଥିଲେ, ଯେନ୍ ଆଶା କର୍ମୀ ଅଛନ୍, ଅଙ୍ଗନବାଡ଼ି କର୍ମୀ ଅଛନ୍, CRP ଅଛନ୍, MBK ଅଛନ୍, ପ୍ରାଣୀ ମିତ୍ର, କୃଷି ମିତ୍ର, ଆଉ ବି ଯେନ୍ କର୍ମଚାରୀ ମାନେ ଅଛନ୍, ସେମାନେ ନି ପାଉନ୍ ବୋଲିକିରି। ତ ମୁଇଁ କହିଦେବା ଲାଗି ଚାହୁଁଛେଁ ଯେ ସୁଭଦ୍ରାର ଫାଇନାଲ୍ ଗାଇଡ଼ଲାଇନ୍ ଯେନ୍ଟା ବାହାରି ଗଲାନ, ସେ ହିସାବରେ MBK, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, CRP, ପ୍ରାଣୀ ମିତ୍ର, କୃଷି ମିତ୍ର ସମସ୍ତେ ସୁଭଦ୍ରା ଯୋଜନାରେ ପଇସା ପାଇପାରିବେ। ତ ମ୍ୟାଡ଼ାମ୍, ନୂଆ ଗାଇଡ଼ଲାଇନ୍ ଆସିଗଲାନ, ଆପଣ ପଢ଼ି ପକାନ୍ତୁ ଯେନ୍ଟା ଫାଇନାଲ୍ ଗାଇଡ଼ଲାଇନ୍ ଏ। ଆଉ ଯେନ୍ କନଫ୍ୟୁଜନ୍ କାଁ ଯେ ଏତେ ଅଛି କହୁଛନ୍ ବିଜେପି ପାଖେ ଯେ କନଫ୍ୟୁଜନ୍ କାଁ କରି ଦେଖନ୍ତୁ, ନୂଆ କିଛି ଇମ୍ପ୍ଲିମେଣ୍ଟ ହେଲା ପରେ ସବୁ ଜିନିଷକେ ପ୍ରାୟ ସବୁ କ୍ଷେତ୍ରରେ, ସବୁ ଭୌଗୋଳିକ ସ୍ଥିତିକେ, ଇତିହାସକେ, ସବୁକେ ଆନିକରି ରଖାଯାଏସି। ଲୋକମାନଙ୍କର ଯେନ୍ ଅବସ୍ଥା ଅଛି ସେ ଜିନିଷକେ ନୋଟିସ୍ କରାଯାଏସି, କେନ୍ତା ହେଇପାରବା ଇ ଯେନ୍ ଯୋଜନାଟା, ଗୋଟେ ନୂଆ ଯୋଜନା ଗୋଟେ ଯଦି କାର୍ଯ୍ୟକାରୀ ହେବା ତ ସେଟାକେ ଲୋକ କେନ୍ତା କରି ଏକ୍ସପେକ୍ଟ କରବେ, ତାରପରେ ଆଡ଼ମିନିଷ୍ଟ୍ରେଟିଭ୍ ଯେ ଅଛେ ସେଟା କେନ୍ତା ଚଲାବା, ସେ ଜିନିଷ ବହୁତଟା ଜିନିଷ ଅଛେ, ଆପଣ ତ ଜାନିଥିବେ। ସେ ସବୁ ଜିନିଷକେ ଦେଖି ଲାଗ୍ସି, ତାରପରେ ଜିନିଷଟା ଇମ୍ପ୍ଲିମେଣ୍ଟ ହେସି, ଗୋଟେ ସ୍କିମ୍ ବାହାରସି, ସେଥିଲାଗି ଲେଟ୍ ହେସି, କନଫ୍ୟୁଜନ୍ ବି ହେବାଟା ସ୍ୱାଭାବିକ ଏ। ତାରପରେ କିଛି ନାରୀ ନେତ୍ରୀ କହିଥିଲେ ଯେ 5000 ଟଙ୍କା ଯେନ୍ 6 ମାସେ 5000 ଟଙ୍କା ଦେବେ, ଯେନ୍ ମାର୍ଚ୍ଚ 8 ତାରିଖ ରକ୍ଷାବନ୍ଧନ ଦିନେ ଯେନ୍ 5000 ଟଙ୍କା ଦେବେ, ସେଟା ମନ୍ଥଲି 800 ସମଥିଙ୍ଗ ପଡ଼ୁଛି, ଆଉ ଏଥି କାଣା ହେବା ବୋଲିକିରି। ଆଜ୍ଞା ଦେଖୁନ୍, ସୁଭଦ୍ରା ଯୋଜନାଟା ଆର୍ଥିକ ସଶକ୍ତିକରଣ ଲାଗିରେ, ଏଇଟା ଗୋଟେ ରୋଜଗାରର ମାଧ୍ୟମ ନୁହେଁ। ଆମର ମା ମାନେ କେନ୍ତା କରି ରୋଜଗାରକ୍ଷମ ହେଇପାରବେ, ନିଜର ଆର୍ଥିକ ସ୍ଥିତି ଷ୍ଟ୍ରଙ୍ଗ କରିପାରବେ, ବେଶୀ ସେ ବେଶୀ ନିଜେ ବ୍ୟବସାୟ କରିକିରି, ନିଜେ କିଛି କରିକିରି, ଯେନ୍ତା ମିଶନ ଶକ୍ତି ଦ୍ୱାରା କି ମିଶନ ଶକ୍ତିର ଜରିଆରେ ସେମାନେ କେନ୍ତା କରି ନିଜର ଗୋଡ଼େ ନିଜେ ଠିଆ ହେଇପାରବେ, ନିଜେ ଆର୍ଥିକ। ମୋଦି ସରକାର ଲକ୍ଷପତି ଦିଦି ସ୍କିମ୍ ବାହାର କରବେ ତାର ବାଦ ତ କେନ୍ତା କରି ଲକ୍ଷପତି ହେଇପାରବେ ଆମର ମା ମାନେ SHG group ମାଧ୍ୟମ ଦ୍ୱାରା, ସେ ଦିଗେ ଚେଷ୍ଟା ଚାଲିଛେ। ତ 500 ଯେନ୍ 5000 ଟଙ୍କା ମିଲୁଛେ, ସେଟା ଆପଣ ଡିଭାଇଡ଼ ନାଇଁ କରୁନ୍ତ, ଲୋକମାନଙ୍କୁ ଭ୍ରମରେ ନାଇଁ ରଖୁନ୍ତ ଯେ ଇଟା ଏନ୍ତା 800 ଟଙ୍କାରେ କାଣା ହେବା ମନ୍ଥଲି। ଇଟା ଗୋଟେ ଜଷ୍ଟ ଆର୍ଥିକ ସହଯୋଗ ଏ, ଆର୍ଥିକ ସଶକ୍ତିକରଣ ଏ। ଇଟା ରୋଜଗାର ନାଇଁ ଦେବାର ମା ମାନଙ୍କୁ। ରୋଜଗାର ଦିଆଯିବା ମିଶନ ଶକ୍ତି ମାଧ୍ୟମ ଦ୍ୱାରା, SHG group ମାଧ୍ୟମରେ ଲକ୍ଷପତି ଦିଦି ସ୍କିମ୍ ବାହାରବା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେସବୁ ସ୍କିମ୍ ବାହାର କରବେ। ସେ ଦିଗେ ମାନେ ଆମର କେନ୍ତା କରି ଆମର ମା ମାନେ ଷ୍ଟ୍ରଙ୍ଗ ହେବେ ଫାଇନାନ୍ସିଆଲି ପରମାନେଣ୍ଟଲି, ସେଥିଲାଗି ସ୍କିମ୍ ବାହାରବା। ସୁଭଦ୍ରାଟା ଗୋଟେ ଆର୍ଥିକ ସଶକ୍ତିକରଣ ସ୍କିମ୍ ଏ। ତ ଇତି ଏନ୍ତା କେନ୍ତା ଚଲମୁ? ମା ମାନେ କାଣା କମେଇ ନାଇଁ ପାରନ୍ତ କେଁ? ମା ମାନେ କମେଇ ପାରବେ, ଏତ୍କି ଏବିଲିଟି ଅଛେ ତାଙ୍କର ପାଖେ ଏଖେନ୍। ନିଜେ ନିଜର ଗୋଡ଼େ ଠିଆ ହେଇପାରୁଛନ୍ ମା ମାନେ। କିଛି ଜଣ ପ୍ରଶ୍ନ କରିଛନ୍, ଅବିବାହିତା ଆଉ ବିକଳାଙ୍ଗ ମାନେ ପାଇବେ କି ନି? ଅବିବାହିତା, ବିକଳାଙ୍ଗ, ବିଧବା ସମସ୍ତେ ପାଇବେ। 21 ବରଷରୁ 60 ବରଷ ଯାଙ୍କର ଏଜ୍ ହଉଛେ, ସେମାନେ ପାଇବେ, ସୁଭଦ୍ରାରେ ପଇସା ପାଇବେ। ଆଉ ଟାଇମ୍ ଲାଗ୍ସି ଆଜ୍ଞା, ଗୋଟେ ଜିନିଷକେ ଇମ୍ପ୍ଲିମେଣ୍ଟ କରିକେ ଟାଇମ୍ ଲାଗ୍ସି। 2 ମାସର ସରକାର, 24 ବର୍ଷର ସରକାର ନୁହେଁ ଏଇଟା। 2 ମାସର ସରକାର, ଟାଇମ୍ ଲାଗ୍ବା। କେନ୍ସି ସ୍କିମ୍ ଇମ୍ପ୍ଲିମେଣ୍ଟ କଲେ ଟାଇମ୍ ଲାଗ୍ବା। ତାରପରେ କିଛିଟା ନାରୀ ନେତ୍ରୀ ପ୍ରଶ୍ନ କରିଥିଲେ ଯେ ଇଲେକ୍ସନ୍ ପହଲାନୁ ତ ପ୍ରତ୍ୟେକ ମା ବୋଲିକରି କୁହାଗଲା, ଆଉ ଏଖେନ୍ କାଁ ହେଲା ଯେ ସବୁ ମାକେ ଦିଆ ନିଚେ, ସେ ବିଷୟରେ କହିବା ଲାଗି ଚାହୁଁଛେ। ଦେଖନ୍ତୁ, ପ୍ରତ୍ୟେକ ମା ତ ପାଇବେ, ହଁ, ସେ ମା ମାନେ ପାଇବେ, ସେ ମହିଳାମାନେ ପାଇବେ ଯେନ୍ମାନେ ଆର୍ଥିକ ଶ୍ରେଣୀରେ ଦୁର୍ବଳ ଅଛନ୍, ଯେନ୍ମାନେ ଗରିବ ଅଛନ୍। ଇଟା ନୁହେଁ ଜଣେ 50 ଲାଖର ମାଲିକ ହେଇଥିବା, 10 ଲାଖ 20 ଲାଖର ମାଲିକ ହେଇଥିବା, ଆଉ ସେ ସୁଭଦ୍ରା ଯୋଜନାରେ 5000 ଟଙ୍କା ପାଇବା, 50,000 ଟଙ୍କା ବର୍ଷାନି 5 ବର୍ଷକେ ପାଇବା, ଏଇଟା କାଣା ଠିକ୍ ହେ କେଁ? ତ ସେ ପଇସାକେ ଆମେ ଗରିବ ମହିଳାମାନଙ୍କୁ ଯଦି ବାଣ୍ଟି ଦେମା, ତ ସେଟା କାଣା କିଛି ଭୁଲ ହେବା? ତ ଏନ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳାମାନେ ସେମାନେ ଏଇ ଯୋଜନା ନି ପାଉନ୍, ଯେନ୍ମାନେ ଧନୀ ଲୋକ ସେମାନେ ନି ପାଉନ୍ ବୋଲିକିରି କହିଛନ୍। ଆଉ ଗରିବ ଯେନ୍ମାନେ ଅଛନ୍, ଯେନ୍ମାନଙ୍କର ବୟସ 21 ବର୍ଷରୁ 60 ବର୍ଷ ତକ ଅଛେ, ସେମାନେ ଏ ଯୋଜନାରେ ଉପକୃତ ହେବେ। ଯେନ୍ମାନେ ଗରିବ ଲୋକ ଅଛନ୍, ଯାହାଙ୍କର ଆର୍ଥିକ ଅବସ୍ଥା ଭଲ୍ ନାଇଁନ, ସେମାନେ, ଯାହାଙ୍କର ରାସନ କାର୍ଡ଼ ଅଛି ଆଉ ଯାହାର ଇନକମ୍ 2.50, ମାନେ 2.5 ଲାଖନୁ ବାର୍ଷିକ କମ୍ ଅଛି, ସେମାନେ ଏ ଯୋଜନାରେ ପଇସା ସେମାନେ ବର୍ଷକ 10,000 ଟଙ୍କା, ମାନେ 5 ବର୍ଷେ 50,000 ଟଙ୍କା ସେମାନେ ପାଇବେ। ଆଉ ଜଣେ ନାରୀ ନେତ୍ରୀ ପ୍ରଶ୍ନ କରିଛନ୍ତି ଯେ 60 ପ୍ଲସ୍ର ମହିଳାମାନେ କାଏଁ ଭୁଲ କଲେ ବୋଲିକରି। ଆଜ୍ଞା ଦେଖୁନ୍, 60 ପ୍ଲସ୍ର ମହିଳାମାନଙ୍କୁ 1000 ଟଙ୍କା ଲେଖା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜ୍ଞା ସେ ଭତ୍ତା ପ୍ରଦାନ କରୁଛନ୍ 60 ପ୍ଲସ୍ର ମହିଳାମାନଙ୍କୁ, ଜେଣ୍ଟସମାନଙ୍କୁ ବି, ସମସ୍ତଙ୍କୁ। ସେନେ ଗୋଟେ ନାରୀ ନେତ୍ରୀଟେ କହୁଛନ୍ ଯେ ଯେନ୍ମାନଙ୍କର ଟ୍ରାକ୍ଟର ଅଛେ, ମିନି ଟ୍ରକ୍ ଅଛେ, ସେମାନଙ୍କୁ ପଇସା ନି ମିଲେ ବୋଲିକରି। ମ୍ୟାଡ଼ାମ୍, ଆପଣ ଭଲସେ ପଢ଼ନ୍ତୁ ଗାଇଡଲାଇନ୍କେ, SOP, standard operating procedure ଯେନ୍ଟା ଅଛେ, ଭଲସେ ପଢ଼ନ୍ତୁ ଆପଣ ଫାଇନାଲଟା। ଏକ ତ ପହଲା ନୁ ବି ଯେନ୍ SOP ଆସିଥିଲା, ସେଥି ବି ପୁରା ଭଲ ଭାବେ ଲେଖା ହେଇଥିଲା ଯେ ଯାହାର ନେ ଛୋଟ ଟ୍ରାକ୍ଟର ଅଛେ କି ଚାଷ କାର୍ଯ୍ୟ ଲାଗି ବ୍ୟବହୃତ କିଛି ଉପକରଣ ଅଛେ, ଯେନ୍ତା ଛୋଟ ଟ୍ରାକ୍ଟର ହେଇଗଲା, ତାରପରେ ମିନି ଟ୍ରକ୍ ହେଇଗଲା, ଛୋଟ କମର୍ସିଆଲ ଭ୍ୟାନ୍ ହେଇଗଲା, ତାରପରେ ହାଲୁକା ହାଲୁକା ସାମଗ୍ରୀ ବୋହିବା ଲାଗି ଯେନ୍ ମାଲଗାଡ଼ି ହେଇଗଲା ଛୋଟ ଛୋଟଟା, ସେ ମନକେ ଛାଡ଼ିକରି ଯାହାର ନେ ଚାରି ଚକିଆ ଅଛି, ବଡ଼ ଗାଡ଼ି ଅଛି, ସେମାନେ ନି ପାଆନ୍ତ। ଯେନ୍ମାନେ ଚାଷ କାର୍ଯ୍ୟରେ ଉପଯୋଗ କରୁଛନ୍, ଟ୍ରାକ୍ଟର ହେଲା, ମିନି ଟ୍ରକ୍ ହେଲା, ଛୋଟ ବାଣିଜ୍ୟିକ ଯାନ ହେଲା, ହାଲକା ସାମଗ୍ରୀ ନେବା ଲାଗି ଯେନ୍ କମର୍ସିଆଲ ଭେହିକିଲ୍ ଅଛି, ସେମାନେ ସୁଭଦ୍ରା ଯୋଜନାରେ ପଇସା ପାଇବେ। ଏଟା SOPରେ ଅଛି, ଆପଣମାନେ ଭଲସେ ପଢ଼ନ୍ତୁ SOPକେ। ଆପଣମାନେ ପଢ଼ବାର୍ ନି, ଆଉ ପୁରା ମିଡ଼ିଆ ଆଗାଡ଼ି ଏକଦମ କହିଦଉଛନ୍। ପଢ଼ବାର୍ ଜରୁରୀ ଏ ମ୍ୟାଡ଼ାମ୍, ପଢ଼ବାର୍ ଜରୁରୀ ଏ। ଆପଣ ପଢ଼ନ୍ତୁ SOPକେ ଭଲସେ, ଗୁଟେ ଗୁଟେ କରି ପଢ଼ନ୍ତୁ କାଣା ଲେଖା ହେଇଛେ। କିଛି ନାରୀ ନେତ୍ରୀ କହୁଛନ୍ ବିଜେପି ଗଭର୍ଣ୍ଣମେଣ୍ଟ କାଣା କଲା ପ୍ରେସ୍ ମିଟ୍ରେ। ଭାଇ, 2 ମାସର ଗଭର୍ଣ୍ଣମେଣ୍ଟ ଏ, ପାଖାପାଖି 3 ମାସ ବା ସେପ୍ଟେମ୍ବର 4 ତାରିଖ ଦିନେକା, ତ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 3 ମାସ ହେବା, 90 ଦିନର ଗଭର୍ଣ୍ଣମେଣ୍ଟ କାଣା କରବା? 24 ବର୍ଷର ଗୋଟେ ସରକାର ସଙ୍ଗେ ଗୋଟେ 3 ମାସର ଗଭର୍ଣ୍ଣମେଣ୍ଟକେ ତୁଳନା କରବାଟା କେତେ ଯୁକ୍ତିଯୁକ୍ତ ଏ, କେତେ ନ୍ୟାୟ ଏ, ଆପଣମାନେ କହନ୍ତୁ। ତ ଯେନ୍ ସ୍କିମ୍ ଆସିଛେ ସୁଭଦ୍ରା ଯୋଜନା ମା ମାନଙ୍କର ଲାଗି, 21ରୁ 60 ବର୍ଷ ମାନଙ୍କର ଲାଗି, ସେଟା ପହଲା ଇମ୍ପ୍ଲିମେଣ୍ଟ ହଉ। କେତେ ଲୋକ ନି ପାଉଛନ୍ ସେ ବିଷୟରେ ଆପଣମାନେ କହୁନ୍। ଗୋଟେ ସ୍କିମ୍ ଲାଗୁ ନିହା ହଏ, ଲୋକମାନେ ଅନଲାଇନ୍ ନୁହେଁ କରନ୍ତ, ଲୋକମାନେ ଆବେଦନ ନିହା କରନ୍ତ, ସେଟାକେ ନେଇକି ଆପଣ କହୁଛନ୍ତି ଯେ ଅମକାକେ ନି ଦେବାର୍, ସେଟାକେ ନି ଦେବାର୍, ସେଟାକେ ନି ଦେବାର୍। ଆରେ ଭାଇ, କାହାକେ ମିଲୁଛେ କି ନି ମିଲୁଛେ ସେଟା ପହଲା ଆପଣମାନେ ଦେଖିବେ, ତାରପରେ ଆପଣମାନେ କହିବେ କି ତାକେ ନି ମିଲି, ଇତାକେ ଦେମା। ଆପଣମାନେ ଲିଷ୍ଟ ବନାବେ, ତାରପରେ କାହା କାହାକେ ନି ମିଲିଛେ ସେମାନଙ୍କୁ ବି ଦିଆଯିବା, ଯେନ୍ଟା ଆମର ଡେପୁଟି ଚିଫ୍ ମିନିଷ୍ଟର କହୁଛନ୍ ପ୍ରଭାତୀ ପରିଡ଼ା ଆଜ୍ଞା। ତ ଏଇଟା ଏନ୍ତା ଏନ୍ତା କଥା ଆଜ୍ଞା, ଆପଣମାନେ ପହଲା ଦେଖନ୍ତୁ ସ୍କିମ୍ଟା କେନ୍ତା ହଉଛେ, କାହାକେ ମିଲୁଛେ, କାହାକେ ନି ମିଲବାର୍, ସେ ଜିନିଷ୍କେ ଦେଖନ୍ତୁ ପହଲା। ଆଉ ଏନ୍ତା ଗୋଟେ ସ୍କିମ୍ ଚାଲୁ ନିହା ହୁଏ, ଆଉ ଆପଣମାନେ ପୁରା ସର୍ବଜ୍ଞାନୀ ପରି କହିଦଉଛନ୍ ଯେ ଏଇଟା ନାଇଁ, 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 ଏଇଟା ଇ ଲୋକମାନେ କେ ନି ମିଲବାର୍, ଇନକ୍ଲୁଡ୍ କରାଯାଉ। ଭାଇ, SOPକେ ପହଲା ପଢ଼ୁତ ଆପଣମାନେ। ତ କାଣା ହଉଛେ ଆଜ୍ଞା, ଦେଖୁନ୍, ସ୍କିମ୍ ପହଲା ଲାଗୁ ହେଇକେ ଦଉଁ ଆମେ। ସ୍କିମ୍ ବିଜେପି ସରକାର କାଣା କରୁଛେ ଦେଖୁନ୍, କାହା କାହାକେ ଦଉଛେ, କାହା କାହାକେ ନି ଦେବାର୍। ଏଥି କାଣା ଯେନ୍ମାନେ ପାଇବାର୍ କଥା ସେମାନେ ନି ପାଇ କେଁ, ନି ପାଉତ କେଁ? ଯଦି ନି ପାଇବେ ବେଲେ କହେବେ, ଫିର୍ ସରକାରକେ ଘେରବେ ଆପଣମାନେ। ଗୋଟେ ସ୍କିମ୍ ଲାଗୁ ନିହା ହଏ, ଯେନ୍ ଅନ୍ଧ ଭାବେ ଯେନ୍ ବାଡ଼ି ବୁଲାବାରଟା ଠିକ୍ ନାଇଁ ସେ। ଆଶା କରୁଛେଁ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇଯାଇଥିବେ। ଯେନ୍ଟା ବି ଆପଣମାନଙ୍କର ପ୍ରଶ୍ନ ଥିଲା ଯେ 60 ବର୍ଷିଆ ପ୍ଲସ୍ ମାନେ କାଣା ଭୁଲ କଲେ, ସେମାନେ ଭତ୍ତା ପାଉଛନ୍ ଆଜ୍ଞା, ବାର୍ଦ୍ଧକ୍ୟ ଭତ୍ତା ତାଙ୍କୁ ଦିଆଯାଉଛେ, ମଧୁବାବୁ ପେନସନ୍ରେ ପେନସନ୍ ପାଉଛନ୍ ସେମାନେ। ତାରପରେ ଯେନ୍ ଆପଣଙ୍କର ଆଉ ଗୋଟେ ଯେନ୍ ବଡ଼ କ୍ୱେଶ୍ଚିନ୍ ଥିଲା, ଆଶା, MBK, anganwadi କର୍ମୀ, CRP, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ମାନେ ପାଇବେ କି ନାଇଁ? ମାନେ ବି 100% ପାଇବେ ଆଜ୍ଞା। ଯାହାର ଟ୍ରାକ୍ଟର ଅଛି, ମିନି ଟ୍ରକ୍ ଅଛି, ହାଲୁକା ମାଲଗାଡ଼ି ଅଛେ, ସେମାନେ ବି ସୁଭଦ୍ରା ଯୋଜନାରେ ଲାଭ ପାଇବେ, ପଇସା ପାଇବେ ସେମାନେ। 6 ମାସକେ 5000 ଟଙ୍କା, ଗୋଟେ ରକ୍ଷାବନ୍ଧନ ଆଉ ଗୋଟେ ଆନ୍ତର୍ଜାତିକ ମହିଳା ଦିବସରେ, ଯେନ୍ଟା ମାର୍ଚ୍ଚ 8 ତାରିଖ, ବର୍ଷାନି 5-5 ହଜାର ଲେଖା ଦୁଇଥର ପାଇବେ, ବର୍ଷାନି 10,000 ଟଙ୍କା ପାଇବେ, 5 ବର୍ଷେ 50,000 ଟଙ୍କା ପାଇବେ ସେମାନେ। ଆଉ ଇତା ଦ୍ୱାରା ଆପଣ ଆଉ ଗୋଟେ ଜିନିଷ କହିଛନ୍ ଯେ ଇତା ଦ୍ୱାରା ମାନେ ଫାଇଦା କାଣା ହେବା, ମାସକ ତ ବହୁତ କମ୍ ପଇସା ପଡ଼ୁଛି। ଇଟା ଗୋଟେ ଆର୍ଥିକ ସଶକ୍ତିକରଣ ସ୍କିମ୍ ଏ, କିଛି ସାହାଯ୍ୟ ଏ ଆମର ମା ମାନଙ୍କୁ, ଯେନ୍ମାନେ ଘରେ ଆଜୀବନ ଖଟୁଛନ୍, ଯେନ୍ମାନେ ଆପଣମାନଙ୍କୁ ପୁଷୁଛନ୍, ତାକୁ ଗୋଟେ ଏଇଟା ଛୋଟ ଗୋଟେ ଉପହାର ଏ ଭାରତୀୟ ଜନତା ପାର୍ଟି ଆଡ଼ୁ। ତ ଆଉ ମା ମାନଙ୍କର ନେ ରୋଜଗାର ଲାଗି ବହୁତ ସାରା ମାଧ୍ୟମ ଏଖେନ୍ SHG group ମାଧ୍ୟମରେ କରାଗଲାନ, ମିଶନ ଶକ୍ତି ମାଧ୍ୟମରେ କରାଗଲାନ, ଯେନ୍ଟା କେନ୍ଦ୍ର ସରକାରଙ୍କର ଅବଦାନ ଏ। ସେଥି ସେମାନେ ଆର୍ଥିକ ସ୍ୱଚ୍ଛଳତା ହେଇପାରବେ, ଆର୍ଥିକ ସ୍ୱଚ୍ଛଳ ହେଇପାରବେ। ଯେନ୍ମାନେ ଲୋନ୍ ନେଇକରି SHG group ନ ଏଖାନ କମଉଛନ୍, ସେମାନେ ବି ଇ ସ୍କିମ୍ରେ ଲାଭ ପାଇପାରବେ। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ନମସ୍କାର।